ମରିଗଲା। ଆଜ ଭାବିନେଲା ଅଶ୍ୱିନୀ ଦାଦା ତୁଇ ଖତ ହେଇଗଲୁ। ଦାଦା କାଁ ବୋଲଛେ? ଏ ତୋର ଯିବାର ଡେଟ୍ ଫିକ୍ସ ହେଲା ଗା।
क्या बात ରେ!
ତୁଇ ଖୋଳି ପକା ମାଟିର କବର। ତୋର ଯିବାର ଡେଟ୍ ଫିକ୍ସ ହେଲା।
ବାଦ୍ୟ ବାଜିବ ଶାଶୁକା ଛାତି ଦୁଲକି ଉଠୁଥିବା।
ବାବୁରେ, ଖାଲି କହିଦେଲା ନୁହେଁ। ଆରେ ସମିଆ ତୋର ବସିକିରି ଯାଉଥିବା।
ବସିକରି ବି ରୁଆ ଟେକରେ ଉଠବା ତାରା ତୋର ଏଇ ଯୋଗୁଁ। ବାଦ୍ୟ ଯେନ୍ତା।
ଆରେ ମୁଇଁ ମୁଇଁ ବାଲି, ମଲୁରେ ଟିଗାଲି। ଅଶ୍ୱିନୀ ଦାଦା, ବାବୁରେ, କେନ୍ସି ଆଲୁ ଗୁଟେ ଆଲୁ ବେଲେ ନାଇଁ। ଚୁନରା ସେବକ ବୋଲେ। ନାଇଁ ହେଟା। ମତେ ଫେର ପ୍ରଶ୍ନ ଦେଲା। ଯାହା ଥିଲି ମୁଁ ଉତ୍ତର ଦେଲି। କିନ୍ତୁ ବାବୁ, ମୁଇଁ ଗୋଟେ କଥା ପଚାରିଲି ମୋର ଦାଦା।
ବେଶ।
ଯେ ରତ୍ନ ସିଂହାସନରେ ସାତ ଜଣ ବସି। ମଥୁରାକୁ।
ଆଚ୍ଛା।
ଫେରି ଯାଅ ପୁରରେ ତୋର ମଥୁରାକୁ। ଫେରି ଯାଅ ତୋର ମଥୁରାକୁ। ଫେରି ଯାଅ ପୁରରେ ତୋର ମଥୁରାକୁ। ରାମକୃଷ୍ଣ ଯିବେ ନାହିଁ ତୋ ସାଥିରେ। ରାମକୃଷ୍ଣ ଯିବେ ନାହିଁ ତୋ ସାଥିରେ। ରାମକୃଷ୍ଣ ଯିବେ
ନାହିଁ ତୋ ସାଥିରେ। ରାମକୃଷ୍ଣ ଯିବେ ନାହିଁ।
ଗାନା ସକାଳ। ଏ ଖୁଦା ତୁ ବୋଲ ଦେ ତେରି ବାଦଲୋ କୋ।
ଆଚ୍ଛା।
ଭାଲିଆ ଜାନିକରି ଗାନା ଉତରା ନାଇଁ। ବୁଝିଲୁ? ସବେ ଭତ୍ତା ପାଇଥିବେ ନ, ଆର୍ ସେଟା ତୁଇ ଫିର୍ ବାଇ ଲଭ ଗାଏ। ବାପ ଲାଗବା। ଏ।